ମୋର ସେକେଣ୍ଡ ଗୁରୁ ଜାନକୀ ବଲ୍ଲଭ ପଟ୍ଟନାୟକ, ଫାଷ୍ଟ ହରେକୃଷ୍ଣ ମହତାବ, ତାଙ୍କ ଜୋଇଁ ମାନେ ଆମ ଜୋଇଁ। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ବିରାଟ ଏଡ଼ିଟର, ସମାଜ ଭଳି ପେପର, ସେ ସମ୍ବାଦ ଭଳି ପେପର, ତାପରେ କନକ ଟିଭି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କେତେ କ'ଣ ସେ ସଭାପତି ଅଛନ୍ତି। ଜଣେ କଲଚର ଲୋକ, କିନ୍ତୁ ସେ ଏମିତି କହିବାଟା, 9 ଜଣ ଏମ୍ଏଲ୍ଏରୁ 9 ଜଣ ଯାକ ଚାହୁଁଛନ୍ତି ଟିକେଟ୍ ପାଇଁ। କେଜାଣି, ମୁଁ ଯାଇନି କି କହିନି। ଯଦି ମୋ ପାଇଁ ସେ କହିଥାଏ, ମୁଁ କହିପାରିବି।
ଏମିତି କହିବାଟା କେତେ ଦୂର?
ନା, ଠିକ୍ ନୁହଁ। ଆଉ ସେ ବି ଯେଉଁ କହିଛନ୍ତି ଚିରଞ୍ଜୀବ ବିଶ୍ୱାଳ, 147ଟା ସିଟ୍ କି ଲୋକ ତାଙ୍କର ନାହାନ୍ତି।
20 ଜଣ।
ଏତେ ପାଗଳ ହେଇଯାଅନି ଚିରଞ୍ଜୀବୀ ବାବୁ। ତମେ ମୋର ଗୋଟେ ପୁତୁରାଟେ, ବସନ୍ତ ଭାଇ ପୁଅ। ଆଉ ତମେ ଯାହା ହେଇଛ, ତମ ବାପା ଯାହା ହେଇଛନ୍ତି କଂଗ୍ରେସ ପାଇଁ, ଆଉ ସୌମ୍ୟ ବାବୁ ତମେ ଯାହା ହେଇଛ, ତମ ଶ୍ୱଶୁର ଯାହା ହେଇଛନ୍ତି କଂଗ୍ରେସ ପାଇଁ, ଆଉ ତମେ କଂଗ୍ରେସଟାକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି। 147 କ୍ୟାଣ୍ଡିଡେଟ୍ ନାହାନ୍ତି? ଆରେ, ଆମର ତିନି ତିନିଟା କ୍ୟାଣ୍ଡିଡେଟ୍ 147ଟା, 147 ସିଟ୍ ପାଇଁ। ଆମର ଲେଡ଼ିଜ୍ ମାନେ ବାହାରି ଆଇଲେଣି, ଏଇଭଳିଆ ଝିଅ ଖାଲି ବାହାରି ଆଇଲେଣି।
ଚିରଞ୍ଜୀବ ଏମିତି କାହିଁକି?
ପୁଅ ବାହାରି ଏମିତି କହିବାଟା, ତମେ ତମର ଯଦି କୁଆଡ଼େ ଯିବ ଯାଅ, କିନ୍ତୁ ଏତେ ଶସ୍ତା କଂଗ୍ରେସ କରନି।
ଚିରଞ୍ଜୀବ
2024 ପ୍ରାଇମ୍ ମିନିଷ୍ଟର ହବ ରାହୁଲ ଗାନ୍ଧୀ, କଂଗ୍ରେସ ସେଠି ସରକାର କରିବ।
ଚିରଞ୍ଜୀବ ବିଜେଡି ଯିବେ ବୋଲି ଯୋଗାଯୋଗ?
ମୁଁ କହିପାରିବିନି। ସେ ଯାଆନ୍ତୁ, ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରନ୍ତୁ, ମୋର ଆପତ୍ତି ନାହିଁ।
ଶରତ ପଟ୍ଟନାୟକ ବିରୁଦ୍ଧରେ ବିଷୋଦଗାର କଲେ, କହିଲେ ସେ ଯୋଉଦିନ ହେଇଗଲେ ପ୍ରେସିଡେଣ୍ଟ ଆଉ ତାଙ୍କର ଇଏ ନାହିଁ।
ମୁଁ କହିପାରିବିନି। ଶରତ ପଟ୍ଟନାୟକ ବଢ଼ିଆ କାମ କରୁଛି। ଏ ଯେଉଁ।